ସରକାର ଶିକ୍ଷାକୁ ଅଗ୍ରାଧିକାର ଦେଇ ସ୍କୁଲମାନଙ୍କ ସମସ୍ତ ଆନୁଷଙ୍ଗିକ ବିକାଶ ଧ୍ୟାନ ଦେଉଛନ୍ତି। ସରକାରୀ ତହବିଲରୁ ଖର୍ଚ୍ଚ ହେଉଛି ଲକ୍ଷାଧିକ ଟଙ୍କା। ହେଲେ କାହା ପାଇଁ ମେଞ୍ଚେ ତ କାହା ପାଇଁ କେଞ୍ଚେ। କେଉଁଠି ସ୍କୁଲ କୋଠରୀ ଅଭାବ ତ କେଉଁଠି ଶିକ୍ଷକ ମରୁଡ଼ି। ଏମିତି ଏକ ଦୃଶ୍ୟ ଆସିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଧଣ୍ଡାମୁଣ୍ଡା ପଞ୍ଚାୟତ ପାଟିମାଳ ସରକାରୀ ପ୍ରାଥମିକ ବିଦ୍ୟାଳୟରୁ। ଉପାନ୍ତ ବି ନୁହେଁ, ଖପ୍ରାଖୋଲ ସଦର ମହକୁମାରୁ ମୁଖ୍ୟ ରାସ୍ତା ପାର୍ଶ୍ୱରେ ପଡ଼େ ଏହି ବିଦ୍ୟାଳୟ। ସ୍କୁଲର ଭିତ୍ତିଭୂମିର କଥା ନ କହିବା ଭଲ। ସ୍କୁଲରେ ଶ୍ରେଣୀ କୋଠରୀ ଅଭାବ, ଯାହା ବି ଅଛି ତାହା ଅତ୍ୟନ୍ତ ବିପଦପୂର୍ଣ୍ଣ ଅବସ୍ଥାରେ। ସେଇଥିପାଇଁ ସ୍କୁଲ ବାରଣ୍ଡାରେ ଚାଲିଛି ପାଠପଢ଼ା। ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଶିକ୍ଷାଦାନ ହେଉଥିବା ବେଳେ ନିଯୁକ୍ତ ହୋଇଛନ୍ତି ମାତ୍ର ଦୁଇ ଜଣ ଶିକ୍ଷକ, ଜଣେ ପ୍ରଧାନ ଶିକ୍ଷକ ଓ ଜଣେ ଶିକ୍ଷୟିତ୍ରୀ। ବିପଦପୂର୍ଣ୍ଣ ଶ୍ରେଣୀ କୋଠରୀରେ ସୁରକ୍ଷିତ ମଣୁନଥିବାରୁ ସବୁ ଶ୍ରେଣୀ ବିଦ୍ୟାର୍ଥୀମାନେ ସ୍କୁଲ ବାରଣ୍ଡାରେ ପାଠ ପଢ଼ୁଛନ୍ତି। ଚଳନୀୟ ଭାବେ ଗୋଟିଏ କୋଠରୀରେ ଉଭୟ ଷ୍ଟକ୍ ରୁମ୍, ସ୍କୁଲ ଆସବାବ ଆଉ ଅଫିସ, ତା ସହିତ ପାଠପଢ଼ା ଗୃହ, ଯାହାଦ୍ୱାରା ଶିକ୍ଷାଦାନରେ ବ୍ୟାଘାତ ହେଉଥିବା ଶିକ୍ଷକମାନେ ଅଭିଯୋଗ କରିଛନ୍ତି। ତାଛଡ଼ା 1.5 ଲକ୍ଷ ବ୍ୟୟ ବରାଦରେ ନିର୍ମିତ ୟୁରିନାଲର କଥା ନ କହିବା ଭଲ। ୟୁରିନାଲ ଭାଙ୍ଗି ରୁଚି ଗଲାଣି, ତାହା ଏବେ ଅବ୍ୟବହୃତ ହୋଇ ପଡ଼ି ରହିଛି। ସେହିପରି ଅଧା ପନ୍ତରୀୟ ହୋଇ ପଡ଼ିଛି ଅନ୍ୟ ୟୁରିନାଲ, ଯାହାଫଳରେ ଛାତ୍ରଛାତ୍ରୀମାନେ ବାହାରକୁ ଯାଉଛନ୍ତି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ।
ରାଧେକୃଷ୍ଣ ବରିହା, ପାଟିମାଳ ଗ୍ରାମ ଆମର, ଧଣ୍ଡାମୁଣ୍ଡା ପଞ୍ଚାୟତ।
କାଣା ଅସୁବିଧାଟା କାଣା?
ଆମର ସ୍କୁଲର ଅସୁବିଧା ତାମାନେ ଗୋଟେ କ୍ୱାର୍ଟର ଅଛି, ବାରଣ୍ଡାରେ ତାମାନେ ଛୁଆମାନେ ପଢ଼ୁଛନ୍। ଆଉ ତାମାନେ ଆଉ ଗୋଟେ କ୍ୱାର୍ଟର ଅଛି, ତାମାନେ ସେଟା ମରାମତି ତାମାନେ କାମ ଭଲ ନାଇଁ ହେଇପାରବା। ସରକାର ତାମାନେ ଆମେ ଦେନୁନ ଅଭିଯୋଗ, ତାମାନେ ସରକାର ସେଥିରେ ତାମାନେ କିଛି ଡିସିଜନ୍ ନାଇଁ ନେବା।
ତୁମର ସ୍କୁଲରେ କାଣା ଅସୁବିଧା ହେଇଛେ?
ଗୋଟେ କୋଠରୀରୁ ଆମେ ପଢ଼ୁଛୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ତକ୍। ବହୁତ ଅସୁବିଧା ହଉଛେ, ପଢ଼ି ନି ହେବାର୍। ସିଆଡ଼େ ଲଢୁଛନ୍, ଇଆଡ଼େ ପଢ଼ି ନି ହେବାର୍ ବାରଣ୍ଡାରେ।
ତୁଇ କହ।
ଗୋଟେ କ୍ଲାସ୍ କେତେ ପଢ଼ଉଥିବେ?
ହଁ।
ତ ଅନ୍ୟ କ୍ଲାସ୍ କେନ୍ତା କରସ?
ଅନ୍ୟ କ୍ଲାସ୍
ତ ହଁ, ତ ଯେନ୍ଟା ପଢ଼ଉଥିବେ ସେଟା ତ ବହୁତ ଅସୁବିଧା ହଉଥିବା ନାଇଁ?
ହଁ।
ଆପଣଙ୍କର ନାଁ?
କହ୍ନେଇ ସେଠ।
କେନ୍ ଗାଁର?
ପାଟିମାଳ।
ଯେନ୍ ସ୍କୁଲର କାଣା ଅସୁବିଧା ହେଇଛି?
ସ୍କୁଲ ଅସୁବିଧା, ଗୋଟେ କ୍ୱାର୍ଟରରେ ଆମର ଛୁଆ ପିଲା ପଢ଼ି ନି ପାରବାର୍, ରଡ଼ା କିଲ୍ଲା ହେଇଯାଉଛନ୍, ଜାଗା ଟିକେ ସର୍ଟ ହଉଛେ।
କେତେଟା କ୍ୱାର୍ଟର ଅଛି ଯେ?
ତିନିଟା କ୍ୱାର୍ଟର ଅଛି ଯେ, ଗୋଟେ କ୍ୱାର୍ଟରରେ ପଢ଼ୁଛନ୍, ଗୋଟେ କ୍ୱାର୍ଟର ଅବସ୍ଥା ହେଇ ପଡ଼ିଛେ, ସେଟା ମରାମତି ନାଇଁନ। ତାପରେ ମାଷ୍ଟର ମାନେ ବୋଲୁଛନ୍, ଆମର ତ କର୍ତ୍ତବ୍ୟ ନାଇଁନ, ସରକାର ଯଦି କରିଦେବା ବୋଲେ ଆମେ ଛୁଆମାନଙ୍କୁ ପାଠ ପଢ଼ାମୁ ବୋଲିକରି ମାଷ୍ଟରମାନେ କହୁଛନ୍ ଯେ ଆପଣମାନେ କାଣା କରିପାରିବେ ସେଠି?
ଆପଣଙ୍କର ଯେନ୍ କ୍ୱାର୍ଟରଟେ ଭଙ୍ଗା ହେଇକରି ପଡ଼ିଛି, ଯେନ୍ ଅଧା ଖଣ୍ଡିଆ ହେଇଛେ, ସେଟାକେ ଜଣାଇଲୁ କିନ୍ତୁ ଗାଁ?
ସେନ ମରାମତି କରି ଗାଁ ବାଲେ କରିପାରିବେ।
ଗାଁ ପ୍ରଶାସକକେ ଜଣାଲନ କି ନି?
ହଁ।
ଯେ କାଁ ବୋଲଛନ୍ ପ୍ରଶାସକ?
ସେଟା ଆପଣମାନଙ୍କର ସୁବିଧାରେ ସେଟା କରିପାରିବେ।
ମୁଇଁ ପାଟିମାଳ ସ୍କୁଲରେ ଟିଚରସିପ୍ କର୍ସି। ଆମେ ଷ୍ଟାଫ୍ ଅଛୁ ଦୁଇଟା, କ୍ଲାସ୍ କୋଠରୀ ଅଛି ଗୋଟେ, ପ୍ରଥମରୁ ପଞ୍ଚମ ତକ୍ କ୍ଲାସ୍ ଅଛି। ଗୋଟେ କୋଠରୀରେ ରଖ୍ସୁଁ। ଷ୍ଟୋର୍ ରୁମ୍ ବି ସେଟା ଆରୁ ଅଫିସ୍ ବି ସେଟା, ଆରୁ ଗୋଟେ କୋଠରୀରେ ଏକା ସବୁ ଚଲୁଛି। ଛୁଆମାନଙ୍କୁ ବହୁତ ଅସୁବିଧା ଅଛି ପଢ଼ାବାର୍ ଲାଗି, ଆମକୁ ବି ବହୁତ ଅସୁବିଧା ଆମେ ଫେସ୍ କରସୁଁ। ସମସ୍ତଙ୍କୁ ଜଣେଇ ସାରିଲୁ, ପ୍ରଶାସନକୁ ବି ଜଣେଇ ସାରିଛୁଁ, ବହୁତ ଥର ଜଣାଲୁନ, କିଏ ବି ନି ଶୁଣବା। ଯଦି ଶୁଣିଲେ ଟିକେ ଭଲ ହେତା, ଯଦି ଟିକେ ମରାମତି କଲେ ଅସୁବିଧା ନି ହେତା।
ଆଉ ଗୋଟେ ଯେନ୍ କୋଠରୀଟେ ଯେନ୍ ଅଛି, ସେଟା କାଣା?
କୋଠରୀଟେ ଅଛି, ଅଧା ଦିଗରେ ପଡ଼ିଛି। ଗୋଟେ କୋଠରୀ ଯେ ରିପେୟାର କଲେ ଯେ ସେଟା ବି ନେଇ ଚଲବା, ପାଏନ୍ ପଡୁଛେ। ସେ ଜାଗାରେ ବି ଛୁଆମାନଙ୍କୁ ବସେଇ ନି ହେବାର୍। ଗୋଟେ କୋଠରୀରେ ଆମେ ବହୁତ ଅସୁବିଧାରେ ବସଉଛୁ ଛୁଆମାନଙ୍କୁ, କ୍ଲାସ୍ କରୁଛୁ। ଆମକୁ ବି ବହୁତ ଅସୁବିଧା ଲାଗୁଛେ। ଷ୍ଟୋର୍ ରୁମ୍ ବି ସେଟା, କ୍ଲାସ୍ ରୁମ୍ ବି ସେଟା, ବୋଲେ ବହୁତ ଟିକେ ଅସୁବିଧା ହଉଛି। ଯଦି ଟିକେ ଜଲ୍ଦି ଶୁଣତେ ଆରୁ ମରାମତି କରତେ, ବନେଇ ଦେତେ। ସିଆଡ଼େ ଆଉ ଗୋଟେ ବିଲ୍ଡିଂ ବି ପଡ଼ି ରହୁଛି ସେଟା।
ପ୍ରଶାସନକେ ଜଣେଇଥିଲେ?
ପ୍ରଶାସନକେ ବି ଜଣେଇଥିଲୁ ଆମେ, ବହୁତ ଥର ଜଣାଲୁ, ଥରେ ଅଧେ ସେ ବୋଲେ ଜଲ୍ଦି ଟିକେ ଶୁଣିତେ, ଶୁଣିକରି ଯଦି ମରାମତି କରିଦେଇକି ରିପେୟାର କରିଦେଲେ ଭଲ ହେତା।
ଖପ୍ରାଖୋଲରୁ ହେମସାଗର ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।